ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ତା ପୁଣି ନିର୍ଦ୍ଦିଷ୍ଟ ଯେଉଁ କରୋନା କଟକଣା ରହିଛି, ସେ ସବୁ କଟକଣାର ଅନୁପାଳନ ସହ। କିନ୍ତୁ ଅଭିଭାବକ ମହଲରେ ଟିକିଏ ଦ୍ୱନ୍ଦ୍ୱ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ବ୍ୟବସ୍ଥିତ କରିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ହୋଇପାରିନି। ତାହା 5ରୁ 6 ଦିନ ଭିତରେ କେମିତି ବ୍ୟବସ୍ଥିତ କରାଯିବ ଏବଂ ପିଲାମାନଙ୍କୁ ସେ ଯେଉଁ ସୁରକ୍ଷା କଥା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନ ଉଠାଯାଉଛି, କରୋନାରେ କେତେ ପିଲାମାନେ ସୁରକ୍ଷିତ ରହିବେ ସ୍କୁଲରେ ଯାଇ ପାଠପଢ଼ାକୁ, ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଗୋଟେ ଖୁସି ଖବର, ଆଶ୍ୱସ୍ତି ଖବର ପିଲାମାନଙ୍କ ପାଇଁ, ଯେହେତୁ ସେମାନେ ଅନଲାଇନରେ ଦୀର୍ଘ ଦିନ ଧରି ପାଠ ପଢ଼ିଛନ୍ତି ଏବଂ ଅନଲାଇନରେ ପାଠ ପଢ଼ିବା ପରେ ଅଫଲାଇନରେ ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ମିଳିବ ଏବଂ ସେହି ହିସାବରେ ପରୀକ୍ଷାରେ ସେମାନେ ଆପିୟର କରିବେ। ଏ ନେଇକି ରହିଛି ଆମର ସ୍ବତନ୍ତ୍ର ଆଲୋଚନା, ଖୋଲିବ ସ୍କୁଲ। ତ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଆଉ ଗୋଟେ ଆଶ୍ୱସ୍ତି ଖବର ପିଲାମାନଙ୍କ ପାଇଁ। ଚଳିତ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ, କିନ୍ତୁ ତା ମୂଲ୍ୟାୟନ ହେବ ମୋଟ 100 ମାର୍କରୁ, ଯେଉଁଥିରେ କି ଅବଜେକ୍ଟିଭ ରହିବ ଆପଣଙ୍କର 50 ମାର୍କ ଅବଜେକ୍ଟିଭ ରହିବ ଏବଂ ବାକି 30 ମାର୍କର ସବଜେକ୍ଟିଭ ପରୀକ୍ଷା ରହିବ। ତେବେ ସେ ନେଇକି ଆଶ୍ୱସ୍ତି ଖବର ପିଲାମାନଙ୍କ ପାଇଁ। କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି କରୋନା କଟକଣା ଭିତରେ, ମ୍ୟାଟ୍ରିକ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ ଏବଂ ସେଥିରେ 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ ରହିଛି ଏବଂ ବାକି 30 ମାର୍କ ରହିବ ସବଜେକ୍ଟିଭ ପ୍ରଶ୍ନ, ଯାହାର କି ଉତ୍ତର ଦେବେ ପିଲାମାନେ। ତେବେ ଆଶ୍ୱସ୍ତିର ଖବର ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ, କିନ୍ତୁ 100 ମାର୍କରୁ ହିଁ ମୂଲ୍ୟାୟନ ହେବ। ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶିତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ସ୍କୁଲର ହଷ୍ଟେଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ବୋଲି ସ୍କୁଲ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ସମୀର ରଞ୍ଜନ ଦାସ ଏ ନେଇ ସୂଚନା ଦେଇଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତେବେ ଏ ନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ଅଛନ୍ତି। ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଅଛନ୍ତି ଏବଂ ଅଭିଭାବକ ସିପ୍ରା ସେନାପତି ମଧ୍ୟ ଅଛନ୍ତି ଏବଂ ଶିକ୍ଷକ ପବିତ୍ର ମହଲା ମଧ୍ୟ ଆମ ସହିତ ରହିବେ ସିଧାସଳଖ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସିପ୍ରା ମ୍ୟାଡାମ, ଟିକେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ବର୍ତ୍ତମାନ ସମୟରେ ଯେତିକି ବାଦ ବିବାଦ ରହିଥିଲା ଏବଂ ଆଶା ଆଶଙ୍କାରେ ରହିଥିଲେ ପିଲାମାନେ କି କରୋନା କାଳରେ କେମିତି କ'ଣ ସ୍କୁଲ ଖୋଲାଯିବ, ଯେତିକି ପିଲାଙ୍କର ଟେନସନ୍ ନଥିଲା, ତାଠାରୁ ଅଧିକ ଟେନସନ୍ ଥିଲା ଅଭିଭାବକମାନଙ୍କର, କେମିତି କ'ଣ ସ୍କୁଲ ଖୋଲାଯିବ। ଆଉ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି ତ ବିଗତ କିଛି ଦିନ ଭିତରେ ପରୀକ୍ଷା ତାରିଖ ବି ଘୋଷଣା ହୋଇସାରିଲାଣି। ପିଲାମାନେ ଅଫଲାଇନରେ କେମିତି ପାଠ ପଢ଼ିବେ, ସେ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଆପଣ ସେ ନେଇକି କ'ଣ କେମିତି ଭାବୁଛନ୍ତି? ପୁରା ବ୍ୟବସ୍ଥା ବ୍ୟବସ୍ଥିତ ହୋଇପାରିବ ତ?
ନମସ୍କାର। ପୁରା ବ୍ୟବସ୍ଥା ଏଇ 8 ତାରିଖ ଭିତରେ ଯେତେବେଳେ ସ୍କୁଲ ଖୋଲିବ, ଏଇ 8 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଯେ ଏତେ ସ୍କୁଲ, ଯେତେ ସ୍କୁଲ ଅଛି ଆଉ 10th ପିଲା ଆଉ 12th ପିଲା ଯେଉଁ ଖୋଲିବ ବୋଲିକି ଡିକ୍ଲେୟାର କରିସାରିଲେଣି, ତା ଭିତରେ ସାନିଟାଇଜ୍ କରିବେ, ତାଙ୍କର କୋଭିଡ଼ର ନିୟମ ଯେଉଁ ଅଛି ତାକୁ ଫଲୋଅପ୍ କରିବା ପାଇଁକା ଏ 8 ଦିନ କ'ଣ ସଫିସିଏଣ୍ଟ? ଆମ ଛୁଆ ଯେହେତୁ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ଆମ ପାଖରେ ଥିଲେ, ସୁରକ୍ଷିତ ଥିଲେ, ନା ତ ବାହାରକୁ ଯାଉଥିଲେ, ନା ସେ କ୍ଲାସ୍ କରୁଥିଲେ, ନା କେଉଁ ପିଲାଙ୍କ ସହିତ ମିଶୁଥିଲେ। ଆମେ ତାଙ୍କୁ ଆମ ହିସାବରେ ରଖିଥିଲୁ ଘରେ। ବଟ୍ ଅବିକା ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସେ ମାସ୍କ ସ୍କେଲରେ ଯିବେ, ସବୁ ତାଙ୍କ ସାଙ୍ଗସାଥି ଯେତେ କ୍ଲାସ୍ରେ ଅଛନ୍ତି ସମସ୍ତେ ଯିବେ। ସ୍କୁଲରେ ଯେତିକି ରୁମ୍ ଅଛି ତା ଭିତରେ କ୍ଲାସ୍ କେମିତି ହେବ ଆଉ ସରକାର କ'ଣ କରିବେ ଏ ପିଲାମାନଙ୍କ ପାଇଁ, କେମିତି ସୁରକ୍ଷିତ ସେମାନେ ସ୍କୁଲକୁ ଯାଇକି ସ୍କୁଲରୁ ଆସିବେ, ପୁଣି ସେମାନେ 10th ପରୀକ୍ଷା ଦେବେ, ତା ଭିତରେ ଯଦି କେଉଁ ପିଲାର ଦେହ ଖରାପ ହେଉଛି ତ ସେ ବହୁତ ସଫର କରିବ। ତ ଆମେ କେମିତି ଏଇ 8 ଦିନ ଭିତରେ ଗଭର୍ଣ୍ଣମେଣ୍ଟଠୁ ଏତିକି ଆଶା କରିବୁ କି ଆ ଭିତରେ ସ୍କୁଲକୁ ସାନିଟାଇଜ୍ କରିବେ, ସାନିଟାଇଜର ପ୍ରପର ୱେରେ ମାନେ ପିଲାମାନଙ୍କୁ ଦେବେ, ମାସ୍କ ଦେବେ କି ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ?
ଗୋଟିଏ ପ୍ରଶ୍ନ ମୋର ଆପଣଙ୍କୁ ବ୍ୟକ୍ତିଗତ ଭାବରେ, ଜଣେ ମା ହିସାବରେ ଆପଣ କୁହନ୍ତୁ, ଜଣେ ଅଭିଭାବକ ହିସାବରେ ଆପଣ କୁହନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କର ଅନୁମତି ପତ୍ର ଆବଶ୍ୟକତା ପଡୁଛି, ଗଭର୍ଣ୍ଣମେଣ୍ଟର ଲିଖିତ ଅନୁମତି ପତ୍ର ଅଭିଭାବକଙ୍କର ମିଳିଲେ ହିଁ ପିଲାମାନେ ଯାଇପାରିବେ। ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପୂର୍ବରୁ ଅଭିଭାବକଙ୍କର ଅନୁମତି ନିହାତି ଆବଶ୍ୟକ। ଆପଣ ଅନୁମତି ଦେବେ ଆପଣଙ୍କ ପିଲାଙ୍କୁ?
ମୁଁ ତ ଫାଷ୍ଟ ମୁଁ ଦେବିନି, କାହିଁକି ନା ଫାଷ୍ଟ ଛୁଆର ଜୀବନ ଆମେ ହିଁ ଦେଖିବୁ, ପାଠ ତ ପଛରେ। ଆଉ ଆଗ ଛୁଆଟା ବଞ୍ଚିକି ରହିଲେ ତ ପଛରେ ପାଠ ପଢ଼ିବ ନା। ତ ତେଣୁକରି ଯଦି କହିବେ ତ ମନା କରିବୁ, କିନ୍ତୁ ଯେହେତୁ ପିଲା 10th ପରୀକ୍ଷା ଦେବ ତ ବାଧ୍ୟ ହେଇକରି ତା କ୍ୟାରିୟର ପାଇଁକା ତ ସ୍କୁଲକୁ ପଠାଇବାକୁ ପଡ଼ିବ, କାହିଁକିନା ଅନଲାଇନ୍ କ୍ଲାସ୍ରେ ଯେତିକି ପଢ଼ିଛନ୍ତି ସେ ସଫିସିଏଣ୍ଟ ନୁହେଁ। ଆଉ ଏବେ ଯାହା ଆମେ ଖାଲି ଭଗବାନଙ୍କ ଉପରେ ଛାଡ଼ିଦେବୁ ଆଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଆମେ ଖାଲି ଦେଖିବୁ, ନହେଲେ ଆଉ କିଛି ଆମ ହାତରେ ହିଁ କିଛି ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବି। ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବ, ଆପଣ ଜଣେ ଶିକ୍ଷାବିତ୍ ହିସାବରେ କୁହନ୍ତୁ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଅସୁବିଧା ଦେଇ ଆମେ ଗତି କରୁଛେ ବିଗତ 9 ମାସ ହେଲାଣି, ଯେଉଁ ଅସୁବିଧା ମାନେ ଭୟଙ୍କର ଅସୁବିଧା ବୋଲି କୁହାଯାଇପାରିବ, ପିଲାମାନଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଆଗରେ କିଛି କ୍ଲିୟର କଟ୍ ପିକ୍ଚର ହିଁ ନାହିଁ। ପିଲାମାନଙ୍କ ଭବିଷ୍ୟତ କେମିତି ରହିବ ଆଗକୁ ସେ ନେଇକି କିଛି ବି ସ୍ପଷ୍ଟ ସୂଚନା ନାହିଁ। ଅନଲାଇନରେ ପିଲାମାନେ 8-9 ମାସ ହେଲାଣି ପାଠ ପଢ଼ୁଥିଲେ, ବର୍ତ୍ତମାନ ସେମାନଙ୍କୁ ଅଫଲାଇନରେ ପାଠ ପଢ଼ାଯିବ। ପୁଣି ପରୀକ୍ଷାମୂଳକ ଭାବେ ନିର୍ଦ୍ଦିଷ୍ଟ ଦୁଇଟି ଶ୍ରେଣୀର ପିଲା ହିଁ ବର୍ତ୍ତମାନ ସ୍କୁଲ ଖୋଲାଯିବ, ଯେଉଁମାନେ କି ଆପିୟର କରିବେ, କ୍ଲାସରେ ବସିବେ। ତ ପୁରା ବ୍ୟବସ୍ଥା ଏତେ କମ୍ ସମୟ ଭିତରେ ସୁଧାରି ହେବ?
ଦେଖନ୍ତୁ, ଗୋଟେ ବିପର୍ଯ୍ୟୟ ଆସିଛି ଆମ ସମସ୍ତଙ୍କ ପ୍ରତି। ତେଣୁ ତାର ମୁକାବିଲା କରିବା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ। ଦୀର୍ଘ 8-9 ମାସ ଧରି ପିଲାମାନେ ସ୍କୁଲ ଯାଇନାହାନ୍ତି। ଅନଲାଇନରେ ଯଦିଓ ଶିକ୍ଷା ଚାଲିଛି, ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି, ତଥାପି ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ପାଖରେ ସେସବୁ ସୁଯୋଗ ବିଶେଷ ନଥିଲା, ଯାହାଦ୍ୱାରା କି ସେମାନେ ଅନଲାଇନ୍ ଦ୍ୱାରା ସେତେ କିଛି ଉପକୃତ ହୋଇନାହାନ୍ତି। ଯେଉଁମାନଙ୍କର ସମସ୍ତ ସୁବିଧା ଥିଲା, ସେଇ କେତେକ ପିଲା, ଧରନ୍ତୁ 30% ପିଲା ହୁଏତ ଉପକୃତ ହୋଇଛନ୍ତି, ଆଉ 70% ପିଲା ଉପକୃତ ହେଇନାହାନ୍ତି। ସରକାର ବା ବୋର୍ଡ଼ କର୍ତ୍ତୃପକ୍ଷ ସେଥିପାଇଁ 30% ମାର୍କ ଇଏ ସିଲାବସ୍ କମେଇ ଦେଇଛନ୍ତି ଏବଂ 70% ରଖିଛନ୍ତି। ବର୍ତ୍ତମାନ ପରୀକ୍ଷା ପାଇଁ ଯେଉଁ ଏବଂ ସ୍କୁଲ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ଯେଭଳି ନିଷ୍ପତ୍ତି ନିଆଯାଇଛି, କାଲି ପାଖରୁ ମୁଁ ଶୁଣୁଛି, ୟା ଅପେକ୍ଷା ଆଉ କିଛି ଭଲ ନିଷ୍ପତ୍ତି ହେଇପାରିନଥାନ୍ତା ଏବଂ ମାନେ ସବୁଠୁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। କାରଣ ଯେ ଜାନୁଆରୀ 1ରୁ ସ୍କୁଲ ଖୋଲି ଦେଇଥିଲେ ହେଇଥାନ୍ତା, ତଥାପି ଜାନୁଆରୀ 8ରୁ ଯେଉଁ ଖୋଲାଯାଉଛି, ୟା ଭିତରେ ସାନିଟାଇଜ ଇତ୍ୟାଦି ବ୍ୟବସ୍ଥା ସରକାର ଦେଖିବେ, ଜିଲ୍ଲାପାଳ ବା ସ୍ଥାନୀୟ ପ୍ରଶାସନ ଦେଖିବ ଏବଂ ସ୍କୁଲ କର୍ତ୍ତୃପକ୍ଷ ତ ନିଶ୍ଚୟ ଦେଖିବେ। ଏବଂ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଯେମିତି ଆଗରୁ ଯାହା ଆମେ ସବୁ କରୁଥିଲୁ ସ୍କୁଲରେ, ତାର ଧରନ୍ତୁ 20 ଗୁଣ ଅଧିକ ଦାୟିତ୍ୱ ଶିକ୍ଷକମାନଙ୍କର ବଢ଼ିଯାଇଛି। ତଥାପି ସେମାନଙ୍କର ନିଷ୍ଠା ଉପରେ ନିର୍ଭର କରେ ଇଏ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଇଛି ତାକୁ କେମିତି ସଦୁପଯୋଗ କରିପାରିବେ। କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ସବୁ ବ୍ୟବସ୍ଥା ହେଲା ଯେ ଜାନୁଆରୀ 100 ଦିନ ପିଲାଙ୍କୁ ବ୍ୟବସ୍ଥା କରାଗଲା, ଦଶମ ଶ୍ରେଣୀର ପିଲାମାନେ 180 ଦିନ ପଢ଼ୁଥିଲେ ଏବଂ ଏଇ ବିପର୍ଯ୍ୟୟ ସମୟରେ 100 ଦିନ ପଢ଼ିବେ, କିଛି ଅସୁବିଧା ନାହିଁ। 30% ମାର୍କ କମେଇ ଦିଆହେଇଛି, ତେଣୁ ପିଲାଙ୍କୁ ବିଶେଷ କିଛି ଅସୁବିଧା ହେବନି। ଏବଂ ବହୁ ଆଗରୁ ଆମେ ସବୁ ଗଣମାଧ୍ୟମ ମାଧ୍ୟମରେ ସତର୍କ କରି ଆସିଛୁ ଯେ ପିଲାମାନେ ଏବଂ ଅଭିଭାବକମାନେ ଏଇ ବର୍ଷଟାକୁ ସ୍ୱାଧ୍ୟାୟର ବର୍ଷ ବୋଲି ଭାବନ୍ତୁ, ନିଜେ ନିଜେ ପଢ଼ିକି କେମିତି ପରୀକ୍ଷା ଦେବେ ଏବଂ ଉତ୍ତୀର୍ଣ୍ଣ ହେବେ ସେ ବିଷୟ ଚିନ୍ତା କରନ୍ତୁ। ତେଣୁ ଅନେକ ପିଲା ମୁଁ ଖବର ରଖିଛି ଯାହା ସେ ବ୍ୟବସ୍ଥା କରିଛନ୍ତି। ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ନିଜେ ଶିକ୍ଷା ଦେଉଛନ୍ତି କିମ୍ବା ଶିକ୍ଷକଙ୍କ ସାହାଯ୍ୟ ନେଇକରି ଶିକ୍ଷା ଦେଇ ଆସୁଛନ୍ତି। ଆଉ ବର୍ତ୍ତମାନ କିନ୍ତୁ ଯେଉଁ ଡାଇରେକ୍ଟ କଣ୍ଟାକ୍ଟ ଶିକ୍ଷକଙ୍କ ସହିତ ଦରକାର ଥିଲା, ସେଇଟା 100 ଦିନର ବ୍ୟବସ୍ଥା ସରକାର କରିଛନ୍ତି।
ଠିକ ଅଛି ପଣ୍ଡା, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବେ ଆପଣଙ୍କ ସହ। ପବିତ୍ର ବାବୁ ମଧ୍ୟ ଆମ ସହିତ ଅଛନ୍ତି। ପବିତ୍ର ବାବୁ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନର ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ନିୟମ କରାଯାଉଛି ସରକାରୀ ସ୍ତରରେ, ଏବଂ ପୂର୍ବରୁ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇ ସାରିଲାଣି, ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ, ମେରୁ ମଧ୍ୟ ଥିଓରି ପରୀକ୍ଷା ଆରମ୍ଭ ହୋଇଯିବ ପିଲାମାନଙ୍କର, ସେ ନେଇକି ସେମାନେ ମେଣ୍ଟାଲି କେତେ ଦୂର ପ୍ରିପେୟାର ଅଛନ୍ତି ଏବଂ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ରହିବ ଏସବୁ ଜିନିଷ ବ୍ୟବସ୍ଥାକୁ ଠିକରେ ସୁପରିଚାଳନା କରିବା ପାଇଁ?
ଦେଖନ୍ତୁ, ସରକାରଙ୍କର ଏଇ ଯୋଉ ନିଷ୍ପତ୍ତିକୁ ଆମେ ସମସ୍ତେ ସବୁ ବର୍ଗର, ଯାହା ଅଭିଭାବକ ହୁଅନ୍ତୁ, ଅଧ୍ୟାପକ ଶିକ୍ଷକ ମାନେ ହୁଅନ୍ତୁ ବା ଆପଣଙ୍କର କର୍ତ୍ତୃପକ୍ଷ ମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତେ ୟାକୁ ସ୍ୱାଗତ କରିବା କଥା ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବା କଥା। ଏହା ସମସ୍ତଙ୍କ ପାଇଁ ଏକ ବଡ ଆହ୍ୱାନ। ଯେମିତି ବିଗତ ମାର୍ଚ୍ଚ ମାସରେ କୋଭିଡ ଆମ ପାଇଁ ଆହ୍ୱାନ ଥିଲା, ଆଜି ଯୋଉ ରାଜ୍ୟର 8000 ପାଖାପାଖି ଉଚ୍ଚ ବିଦ୍ୟାଳୟ ଏବଂ 2000 ଯୁକ୍ତ 2 ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବ, ଯେଉଁଥିରେ 6 ଲକ୍ଷରୁ 6.5 ଲକ୍ଷ ଦଶମ ଶ୍ରେଣୀର ପିଲା ଏବଂ ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ କଳା, ବାଣିଜ୍ୟ, ବିଜ୍ଞାନର ପିଲା ସେମାନେ ପରୀକ୍ଷା ଦେବେ। ପ୍ରଥମେ ପରୀକ୍ଷାର ଯୋଉ ସମୟ ନିର୍ଘଣ୍ଟ ବାହାରି ସାରିଛି, ସେଇଥିପାଇଁ ତା ପୂର୍ବରୁ ଆମକୁ 100 ଦିନର କ୍ଲାସ କରିବାକୁ ପଡିବ। ସେଇ କ୍ଲାସରେ ଯାହା ଆଶଙ୍କା ରଖୁଥିଲେ ଅଭିଭାବକ ମହୋଦୟ ଯୋଉମାନେ ଅଛନ୍ତି ଆପଣଙ୍କ ଲାଇନରେ, ସିପ୍ରା ମ୍ୟାଡାମ, ମତେ ଲାଗୁନି ଯେ ଆମେ ସମସ୍ତେ ଯଦି ଏଠି ସହଜ, ଆମ ସମସ୍ତଙ୍କ ଏଇ ଆହ୍ୱାନ ମାନେ ଆମ ପାଇଁ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜକୁ ଆମେ ମୁକାବିଲା କରେ। ଏଇଭଳି ଏକ ଦିନ ଆସିବାର ଥିଲା। ଆମେ ଜାଣିଛେ ସବୁଦିନ ତ ପିଲାମାନଙ୍କୁ ପାଠ ପଢାଇ ନ ପାରିଥାନ୍ତେ, ରହିପାରିବା ନାହିଁ। ଗୋଟେ ଦିନ ଆସିବ ଯେ ପିଲାମାନେ ସ୍କୁଲକୁ ଆସିବେ। ସ୍କୁଲକୁ ଆସିଲେ ଅଭିଭାବକଙ୍କର ଆଶଙ୍କା ରହିବାଟା ସ୍ୱାଭାବିକ।
କିନ୍ତୁ ଏ ଆଶଙ୍କାକୁ ଆମେ କେମିତି କେତେ ଭାବରେ ମୁକାବିଲା କରିବାରେ ସଫଳ ହବା, ନିଶ୍ଚିତ ଭାବରେ ସରକାର ସହଯୋଗ କରିବେ। ଯାହା ଆମେ ଅନୁଭବ କରୁଛେ ଯେ ସାନିଟାଇଜେସନ ଯେତେ ଗୁରୁତ୍ୱ ଦିଆଯାଉଛି, ବର୍ତ୍ତମାନ ସରକାର ଗୋଟେ କୋଭିଡ ନିୟମ କରିଛନ୍ତି ପିଲାମାନଙ୍କ ପାଇଁ ଯେ ପ୍ରତ୍ୟେକ କ୍ଲାସରେ 20ରୁ 25 ପିଲା ବସିବେ, ଯୋଉଟା ବଡ ଆହ୍ୱାନ ହଉଛି ଯୁକ୍ତ ଦୁଇ ମହାବିଦ୍ୟାଳୟରେ। ସ୍କୁଲରେ ପାଖାପାଖି ଗୋଟିଏ କ୍ଲାସରେ 40ରୁ 50 ପିଲା ଥାନ୍ତି, କିନ୍ତୁ ଯୁକ୍ତ ଦୁଇ ମହାବିଦ୍ୟାଳୟ ଗୁଡିକରେ ପାଖାପାଖି 128 ପିଲାକୁ ନେଇକି ଗୋଟିଏ ସେକ୍ସନ ହେଇଥାଏ। ଯଦି ସେମାନେ 128 ପିଲାମାନେ ଆପଣ ଯଦି ଗୋଟିଏ ବିଷୟରେ ସପ୍ତାହକୁ 4ଟା କ୍ଲାସ କରନ୍ତି, ମ୍ୟାଡାମ, ଏଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶୀ ଚ୍ୟାଲେଞ୍ଜିଂ ହଉଛି ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ। ସେମାନେ ସପ୍ତାହରେ ଗୋଟିଏ ବିଷୟ ପାଇଁ 4ଟା କ୍ଲାସ ନିଅନ୍ତି। ବର୍ତ୍ତମାନ 20-25 ପିଲାକୁ ଯଦି ସେ ଗୋଟିଏ କ୍ଲାସ ନିଅନ୍ତି, ତା ପାଖାପାଖି ତାଙ୍କୁ ସେଇ ଗୋଟିଏ ସବଜେକ୍ଟ ପାଇଁ 24ଟା 25ଟା କ୍ଲାସ ସପ୍ତାହ ନେବାକୁ ପଡିବ। ତେଣୁ ଏ କଥା ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଆମେ ତାକୁ ସେଇ ଚ୍ୟାଲେଞ୍ଜ କେମିତି ମୁକାବିଲା କରିବା ଏବଂ ପିଲାମାନଙ୍କର, ଆମେ ଜାଣିଛେ ସମସ୍ତଙ୍କର କ୍ଷତି କିଛି କିଛି ମାତ୍ରାରେ ଭରଣା ହେଇଛି, କିନ୍ତୁ ପିଲାମାନଙ୍କର ଚଳିତ ଶିକ୍ଷାବର୍ଷରେ ଯୋଉ ଅଭୂତପୂର୍ବ କ୍ଷତି ହେଇଛି ତାକୁ ଭରଣା କରିବା ଅସମ୍ଭବ। ଯାହା ସାର୍ କହୁଥିଲେ ସୌଧା କରିବା କଥା, ଆମେ ବହୁ ବାର କହିଛେ, ବହୁ ଡିବେଟରେ କହିଛେ, ପିଲାମାନଙ୍କୁ ଆମେ କହିଛେ ଯେ ନିଜେ ପଢ ଏବଂ ନିଜେ ଜାଣ, ନିଜେ ପଢିବାର ସମୟ ଏଇଟା। କିନ୍ତୁ ଏବେ ଯୋଉ ସମୟ ଆସିଛି, ଯେହେତୁ ପରୀକ୍ଷା ଗୋଟେ ଭଲ, ତା ଭିତରେ ଆପଣ ଭଲ ଖବର ଦେଲେ। ଗତକାଲି ଯେତେବେଳେ ଆଲୋଚନା ହଉଥିଲା ମୁଁ କହୁଥିଲି ଯେ ଉଚ୍ଚ ମାଧ୍ୟମିକ ପରିଷଦ ହଉ ବା ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ହଉ, ସେ ଦୁଇଟି ଯୋଉମାନେ ପରୀକ୍ଷା କରିବେ ଯୁକ୍ତ ଦୁଇ ଏବଂ ଦଶମ ଶ୍ରେଣୀ, ତେଣୁ ସେମାନେ କୋଶ୍ଚିନ୍ର ଢାଞ୍ଚାଟା କହିଦେବା କଥା। ମୁଁ ନିଶ୍ଚୟ ସେ କଥାକୁ ଧନ୍ୟବାଦ ଦିଏ, ସେ କୋଶ୍ଚିନ୍ର ଢାଞ୍ଚା ଯାହା ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସିଲାଣି। ଆଶା ରଖିବି ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାର ବି କୋଶ୍ଚିନ୍ ଢାଞ୍ଚା କରିବ, ଯାହାହେଲେ ଇଏ ଆମ ପାଇଁ ସହଜ ହବ ପାଠ ପଢିବା ପାଇଁ। ଆମେ 30% କୋର୍ସ କମେଇଛେ, 70% କୋର୍ସ ରେ ପାଠ ପଢେଇବା, 100 ଦିନ ପାଠ ପଢେଇବା। ତେଣୁ ଏ ସମୟରେ ଆମକୁ ଯଦି ପିଲାମାନଙ୍କ କୋଶ୍ଚିନ୍ର ଢାଞ୍ଚାଟା ଜଣା ପଡିବ, ତା ଆମକୁ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଖରେ ସହଜ ହବ ଯେ ସେମାନେ କୋଉ ଢାଞ୍ଚାରେ ପିଲାମାନଙ୍କୁ ପଢେଇଲେ ସେମାନେ ତାଙ୍କର ବେଷ୍ଟ ଦେଇପାରିବେ। ଆମେ ସବୁବେଳେ ପିଲାମାନଙ୍କ ଠାରୁ ବେଷ୍ଟ ଆଶା କରିବା ଯେ ସେ ଯେତେ କମ ସମୟରେ ବି ଭଲ ପଢିପାରିବେ ଏବଂ ଭଲ ସେ ତାଙ୍କର
ବିଲକୁଲ ପବିତ୍ର ବାବୁ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଯେମିତି ସିଚୁଏସନ ଅଛି, ଯେମିତି ସ୍ଥିତି ଅଛି, ପାଦେ ପାଦେ ବିପଦ ରହିଛି ଏବଂ ଏ ବିପଦ ଭିତରେ ଆମକୁ ସୁଯୋଗ ଖୋଜିବାର ଆବଶ୍ୟକତା ରହିଛି ଏବଂ ରିସ୍କ ତ ରହିବ, ରିସ୍କ ଭିତରେ ପିଲାଙ୍କର ଭବିଷ୍ୟତ ବି ଗୋଟେ ଆମ ପାଇଁ ଗୋଟେ ସୁଯୋଗ ଆଣିଦେବ ଏଇ ପରୀକ୍ଷା ଏବଂ ସ୍କୁଲ ପାଠ ପଢ଼ା। କିନ୍ତୁ ତା ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ସେ ନେଇକି ପ୍ରଥମରୁ ଟିକେ କ୍ଲିଅର ହୋଇଗଲେ ସମସ୍ତେ ପରବର୍ତ୍ତୀ ଷ୍ଟେପ୍ ନେବାଟା ସହଜ ହୋଇଯିବ। ସିପ୍ରା ମ୍ୟାଡ଼ାମ, ଆମେ ଯେ କଥା ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ ଆମର ଦୁଇ ଅତିଥିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେମିତି ଅବସ୍ଥା ଅଛି ଏବଂ କରୋନାର ଦ୍ୱିତୀୟ ସଂକ୍ରମଣ କଥା ମଧ୍ୟ ସାମ୍ନାକୁ ଆସିଲାଣି, ବ୍ରିଟେନର ନୂଆ ଷ୍ଟ୍ରେନ୍ କଥା ସାମ୍ନାକୁ ଆସିଲାଣି, ଏମିତି ଅବସ୍ଥାରେ ଏ ପୁରା ବ୍ୟବସ୍ଥାକୁ ଯେଉଁ କଥା ଆମେ ଦେଖୁଥିଲେ ବିଗତ ବର୍ଷ ବର୍ଷ ଧରି ଯେଉଁ ସବୁ ସ୍କୁଲରେ ଏସବୁ ଭିତ୍ତିଭୂମିର ସଜଡ଼ା ହେଇନଥିଲା, ସେମିତି ଅବ୍ୟବସ୍ଥା ହେଇ ପଡ଼ିଥିଲା, ସେ ଆପଣଙ୍କର ଟଏଲେଟ୍ ବ୍ୟବସ୍ଥା ହେଉ କିମ୍ବା ସ୍କୁଲର କୌଣସି ବି ଉପକରଣ ହେଉ, ବର୍ତ୍ତମାନ ଯେଉଁ ଭିତ୍ତିଭୂମି ସଜାଡ଼ିବା କଥା କୁହାଯାଉଛି, 8 ତାରିଖରୁ ସ୍କୁଲ ଖୋଲିବ, ସ୍କୁଲ ଖୋଲିବା ପୂର୍ବରୁ ଟଏଲେଟ୍ ଅଲଗା କରାଯିବ କିମ୍ବା ଯେଉଁ ସବୁ ନିୟମ ନେଇକି କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଆପଣଙ୍କୁ ଲାଗୁଛି ଏସବୁ ସଠିକ ସମୟରେ ହେଇପାରିବ? ଆପଣଙ୍କୁ ପ୍ରଥମେ ତ ସେ ଭିତ୍ତିଭୂମି ନେଇକି କ'ଣ ଲାଗୁଛି?
ମୁଁ ତ 100% ସିଓର ଇଏ କେବେ ହେଇପାରିବନି, କାହିଁକିନା ଯେହେତୁ କୋଭିଡ଼ ଏତେ ଦିନ ଗୋଟେ ବର୍ଷ ବିତିଗଲା ପରେ ବି ଗୋଟେ ଯଦି ପେସେଣ୍ଟ କିଏ ଆସୁଛି କୋଭିଡ଼ର, ତ ଗଭର୍ଣ୍ଣମେଣ୍ଟ ତା ଘର ସାନିଟାଇଜ୍ କରିବା ପାଇଁକା ଯେମିତି ଉପାୟରେ କରୁଛି, ଆମେ ତା ମାନେ ଆଖିରେ ସ୍ୱଚକ୍ଷୁରେ ଦେଖିଛୁ, ଆମ ଘର ପାଖରେ ବି ହେଇଛି, ଆମେ ସେସବୁ ଦେଖୁଛୁ। ସେ ଖାଲି ଯେମିତି ଉପର ଇଏ କରିଦେବା କଥା, ମାନେ ସମୁଦ୍ରକୁ ଶଙ୍ଖେ ଟାଇପ୍ର କରୁଛନ୍ତି ଗଭର୍ଣ୍ଣମେଣ୍ଟ। ତ ଅବିକା ଛୁଆମାନଙ୍କର ଯେହେତୁ ଭବିଷ୍ୟତ, ତାଙ୍କ ଜୀବନ ଉପରେ ଆମର ରିସ୍କ ଅଛି, ତ ଏଇଠି ଯଦି ଗଭର୍ଣ୍ଣମେଣ୍ଟ ଯଦି ଠିକ୍ସେ ସ୍କୁଲକୁ ସାନିଟାଇଜ୍ ନ କରିବେ, ଯେମିତି ଆପଣ କହିଲେ ଟଏଲେଟ୍ ବାଥରୁମ୍ ଏଗୁଡ଼ା ସବୁ ଯଦି କ୍ଲିନ୍ ଆଣ୍ଡ ନ ରହିବ, ତ ଛୁଆମାନେ ତ କେବେ ବି ସେଫ୍ ନୁହନ୍ତି।
ସିପ୍ରା ମ୍ୟାଡ଼ାମ, ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଆସୁଛି, ଯେଉଁ କଥା ପୂର୍ବରୁ କୁହାଯାଇଥିଲା କି ଛୋଟ ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିଲେ କରୋନା ନିୟମର ଉଲ୍ଲଂଘନ ହେବ, ସେମାନେ ମାନିବେନି କୌଣସି ନିୟମ, କୌଣସି କଟକଣା, ମାସ୍କ ହେଉ, ସାମାଜିକ ଦୂରତ୍ୱ କଥା ହେଉ। ବାକି ଯେଉଁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ବର୍ତ୍ତମାନ ସ୍କୁଲ ଖୋଲାଯାଉଛି, 100 ଦିନ ପାଇଁ ଯେଉଁ ସ୍କୁଲ ଖୋଲାଯାଉଛି, ସେମାନେ କେତେ ଦୂର ସକ୍ଷମ ଏସବୁ ନିୟମର ସଠିକ ଢଙ୍ଗରେ ଅନୁପାଳନ ପାଇଁ ଆପଣଙ୍କୁ ଲାଗୁଛି? ମାନେ ସବୁ ପିଲା ଏ ନିୟମ ଠିକ ଢଙ୍ଗରେ ପାଳିବେ ବୋଲି ଆପଣଙ୍କୁ ଲାଗୁଛି ପ୍ରାକ୍ଟିକାଲି?
ଜମା ନୁହେଁ, କାହିଁକି ନା ପିଲାମାନେ ତ ସେମିତି ବି ଘରେ ବି ମାନିବା ବହୁତ କଷ୍ଟ ହେଉଛି ବାପା ବୋଉଙ୍କ ପାଖରେ, ଆଉ ସେଇଠି
ଯେତେବେଳେ 8-9 ମାସ ଧରି ପିଲା ଗୋଟେ ଘରେ ଆବଦ୍ଧ ରହିଥିବ, ହଠାତ୍ ସ୍କୁଲକୁ ଗଲା ପରେ ନିଜର ସାଙ୍ଗ ସାଥୀମାନଙ୍କୁ ଭେଟ ହେବ, ସେତେବେଳେ ସେ କରୋନା, ମାସ୍କ ପିନ୍ଧିବା ଏସବୁକୁ ନିୟମକୁ ମାନିବ?
କିଛି ମାନିବେନି। ଏଇଟା ପୁରା ସତ ଯେ ସେମାନେ କିଛି ମାନିବେ ହିଁ ନାହିଁ।
ଖାଲି ମାନେ ସ୍କୁଲର ଯେଉଁମାନେ ଅଛନ୍ତି, ଟିଚର ଅଛନ୍ତି କି ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ କେତେ ଜଗିବେ? ଆମେ ଯଦି ବାପା ମା ହେଇକିରି ଘରେ ଯଦି ଏତେ ଜଣ ଫ୍ୟାମିଲି ରହିକିରି ବି ଆମ ଛୁଆ ଯଦି ଆମ କଥା ନ ମାନିକିରି ବି କୋଉଠି ପଳଉଛି କି କ'ଣ କରୁଛି, ସେଇଟା ଆମେ ଆମ ଆଖି ଆଗରେ ଦେଖୁଛୁ। ତାପରେ ସ୍କୁଲ ଯିବ, ଆମଠୁ ବହୁତ ଦୂରକୁ ଯିବ। ତ ଏତେ ଦିନ ଗୋଟେ ଘର ଭିତରେ ବାନ୍ଧି ହେଇକି ରହିଲା ପରେ ସେ ଯେଉଁଠୁ ଗୋଟେ ବାହାର ସ୍କୁଲ କ୍ୟାମ୍ପସକୁ ଯାଉଛନ୍ତି, ସେମାନେ ତାଙ୍କ ସାଙ୍ଗସାଥି, ସେମାନେ ସବୁ ମଜା କରିବେ, ମସ୍ତି କରିବେ, ତ କଥାବାର୍ତ୍ତା ଏଗୁଡ଼ା ତ ନିହାତି ହବ। ସେମାନେ ସୋସିଆଲ ଡିଷ୍ଟାନ୍ସିଂ ବିଲକୁଲ ରହିବନି ସେମାନଙ୍କ ଭିତରେ। ଆଉ ଛୁଆମାନଙ୍କର ରିସ୍କରେ ହିଁ ଆମେ ଯଦି ବି ସ୍କୁଲ ଖୋଲୁଛୁ, ତ ଆମେ ଛାଡ଼ିବୁ ନିଶ୍ଚିନ୍ତ, ସେ ରିସ୍କରେ ହିଁ ଛାଡ଼ିବୁ। ଇଏ ନୁହେଁ କି ଆମେ ଭାବିଦେବୁନି କି ଆମ ଛୁଆ ସେଭ୍ ଅଛି ସ୍କୁଲରେ। କେବେ ବି ସେଭ୍ ନୁହେଁ ଛୁଆ। କେତେ ପିଲାଙ୍କୁ କେତେ ଦେଖିବେ ଟିଚର ମାନେ? ଆମେ ଯଦି ଗୋଟେ ଛୁଆକୁ ଆମ ଘରେ ଦେଖିପାରୁନୁ ଏତେ ଜଣ ହେଇକିରି, ଆମେ 4-5 ଜଣ ଫ୍ୟାମିଲିରେ ରହିକିରି ବି ଯଦି ଗୋଟେ ଛୁଆକୁ କଣ୍ଟ୍ରୋଲ ନ କରିପାରୁଛୁ, ତ ଟିଚର କେତେ କଣ୍ଟ୍ରୋଲ କରିବେ ପିଲାମାନଙ୍କୁ? ସୋସିଆଲ ଡିଷ୍ଟାନ୍ସିଂ ବିଲକୁଲ ରହିବନି। ଆ ଦ୍ୱାରା ଠାକୁର କରନ୍ତୁ କି କରୋନା ସ୍ପ୍ରେଡ୍ ନ କରୁ, କାହିଁକି ନା ଯେଉଁ ଛୁଆମାନେ ଯାଉଛନ୍ତି ଏକ୍ଜାମ, ସେମାନଙ୍କ 10th ଅଛି, 12 ଅଛି, ସେମାନଙ୍କ ଠାକୁର କରନ୍ତୁ କିଛି ନ ହଉ। ମୁଁ ଆଶା କରୁଛି କି ଗଭର୍ଣ୍ଣମେଣ୍ଟ ଛୁଆମାନଙ୍କ ପାଇଁ କିଛି ଅଧିକା କରିବେ, ମତଲବ ସେମାନଙ୍କ ସେଫ୍ ପାଇଁକା, ସେମାନେ କେମିତି ସୁରକ୍ଷିତ ସ୍କୁଲ ଯାଇକି ଆସିବେ, ତ ସେମାନଙ୍କ ସାନିଟାଇଜ କରିବା, ତାଙ୍କ କେମିତି ସୁରକ୍ଷାରେ କ୍ଲାସ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଇଟା ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ତରଫରୁ କିଛି ଇନଭେଷ୍ଟିଗେସନ କରିବେ। ସବୁ ସ୍କୁଲ ମାନଙ୍କରେ ଯେ ଏଇ ଗାଇଡଲାଇନ୍ ମାନିବେ ତ ସେଇଟା ଠିକ୍ ନୁହେଁ। ତ ସେମାନେ କରୁଛନ୍ତି ବୋଲେ ଆମେ କେମିତି ଜାଣିବୁ ଘରେ ବସିକି? ଆମେ ଘରେ ବସିକି କେମିତି ଜାଣିବୁ ଆମ ଛୁଆ ସ୍କୁଲରେ ସୁରକ୍ଷିତ ଅଛି କି ଗୋଟେ ଗୋଟେ ବେଞ୍ଚରେ ଗୋଟେ ପିଲା ବସୁଛି କି ଦିଟା ପିଲା ବସୁଛନ୍ତି, କେମିତି କ'ଣ କରୁଛନ୍ତି, ଆମେ ସେଟା ଜାଣିବୁ କେମିତି? ଆମେ ତ ଆଉ ଯାଇକିରି ଇନଭେଷ୍ଟିଗେସନ କରିବୁନି ନା ସ୍କୁଲରେ। ତ ସେଥିପାଇଁକା ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତେ ତ ତାହେଲେ କିଛି ଉପକୃତ।
ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଦ୍ୱନ୍ଦ୍ୱ ରହୁଛି ବର୍ତ୍ତମାନ ଅଭିଭାବକ ହିସାବରେ ସିପ୍ରା ମ୍ୟାଡାମଙ୍କର, ଏଇଟା ସମସ୍ତଙ୍କର ମନରେ ସେଇ ପ୍ରଶ୍ନ। ପିଲା ଯଦି ଘରେ ସୁରକ୍ଷିତ ମଣୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ବାପା ମା ସମସ୍ତଙ୍କ ଗାଇଡାନ୍ସରେ ପିଲାକୁ ସେମାନେ ସୁରକ୍ଷିତ ମଣୁନାହାନ୍ତି, କାହିଁକିନା କେତେବେଳେ ସେ ବାହାରକୁ ଦୌଡ଼ି ଯିବାର ଭୟ ରହୁଛି। ସେତେବେଳେ ବାହାରକୁ ଯେତେବେଳେ ଛଡ଼ାଯିବ, ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ ଭିତରେ ହେଉ, ସ୍କୁଲ ଭିତରେ ଛାଡ଼ିଲା ପରେ ସେ ଦାୟିତ୍ୱ ପୁରାପୁରି ସ୍କୁଲ କର୍ତ୍ତୃପକ୍ଷଙ୍କର ହେଇଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହେଇଯାଉଛି ଏବଂ ଏ ସବୁ ବ୍ୟବସ୍ଥାର ପ୍ରପର ମନିଟରିଂର ଆବଶ୍ୟକତା ରହୁଛି କି ନାହିଁ?
ନିଶ୍ଚିତ ଭାବେ କେବଳ ଆଇନ କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେତେ କିଛି ଅସୁବିଧା, ଯେତେ କିଛି ବ୍ୟବସ୍ଥା ଦରକାର, ସେ କଥା ସରକାର ନିଶ୍ଚିତ ଭାବେ କରିବେ ବୋଲି ମୁଁ ଆଶା କରୁଛି। ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ଯେ ଜିଲ୍ଲାପାଳ ହୁଅନ୍ତୁ ବା ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଏବଂ ବିଶେଷ କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଧିକ ଦାୟିତ୍ୱ ତାଙ୍କର ବଢ଼ିଗଲା। ଗୋଟେ ସ୍ୱାଭାବିକ ପରିସ୍ଥିତିରେ ଯେମିତି ସ୍କୁଲ ଚାଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନଙ୍କୁ ଯେତିକି ପରିଶ୍ରମ କରିବାକୁ ହୁଏ, ବର୍ତ୍ତମାନ ତାର 20 ଗୁଣା ପରିଶ୍ରମ ଅଧିକ କରିବାକୁ ହେବ। ଏବଂ ଯେଉଁମାନେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ନିଶ୍ଚିତ ଭାବେ ଏହାକୁ ପାଳନ କରିବେ, କାରଣ ପିଲା ହେଉଛନ୍ତି ତାଙ୍କର ସର୍ବସ୍ୱ, ପିଲାଙ୍କ ପାଇଁ ତାଙ୍କର ଜୀବନ ଜୀବିକା। ତେଣୁ ପିଲାଙ୍କୁ ସେମାନେ ଅଣଦେଖା କେବେ କରିବେ ନାହିଁ ଆମେ ଆଶା କରିବା। ଏବଂ ସେଥିପାଇଁ ତ ମୁଁ ସରକାରଙ୍କୁ ପ୍ରସ୍ତାବ ଦେବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ଯେମିତି ସେ ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତର ନର୍ସମାନଙ୍କୁ, ପୋଲିସମାନଙ୍କୁ କରୋନା ଯୋଦ୍ଧା ଆଖ୍ୟା ଦିଆଯାଇଛି, ସେଇଭଳି ବର୍ତ୍ତମାନ ଯେଉଁ ଗୁରୁ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ପଡ଼ିଲା, ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ହିସାବରେ ଟ୍ରିଟ୍ କରିବା ଦରକାର। କାରଣ ଏ ଯେଉଁ ଦାୟିତ୍ୱ ହେଲା, ଅଭିଭାବକମାନେ ନିଶ୍ଚିତ ଭାବେ ସ୍ୱାଭାବିକ ଯେ ସେମାନେ ଆଶଙ୍କା ରଖିବେ ଯେ ଆମ ପିଲାଟା ସ୍କୁଲକୁ ଗଲା ପରେ କେମିତି କ'ଣ ହେବ। କିନ୍ତୁ ମୁଁ କହୁଛି ଶୁଣନ୍ତୁ ଯେ ସବୁବେଳେ ଜୀବନର ଅନୁକୂଳ ପରିସ୍ଥିତି ଆସେନି, ବେଳେବେଳେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ଆମେ ସମସ୍ତେ ଶିଖିବା ଉଚିତ। ଆଜି ଏଇ କରୋନା ଆମକୁ ଶିଖେଇ ଦେଇଛି ଆମେ ପ୍ରତିକୂଳ ଅବସ୍ଥାକୁ କେମିତି ସାମ୍ନା କରୁଛୁ। ସେଇଭଳି ପିଲାମାନେ ମଧ୍ୟ ୟାକୁ ଶିକ୍ଷା କରିବା ଉଚିତ। ସେଥିପାଇଁ ଅଭିଭାବକମାନେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଟ୍ରେନିଂ ବା ତାଲିମ ଦେବା ଦରକାର। ଏଇଟା ନିଶ୍ଚିତ ହେବ ବୋଲି ଭାବୁଛି, କାରଣ ଜଣେ ଶିକ୍ଷକ ଆଉ ଜଣେ ଅଭିଭାବକ ଏବଂ ନେଇକି କମିଟି ଗଠନ କରାଯିବ ଏବଂ ସେଇ କମିଟି ସବୁବେଳେ ଏଟାକୁ ମନିଟର କରିବ। ତେଣୁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ୟାଠୁ କିନ୍ତୁ ଆଉ ଅଧିକ ବ୍ୟବସ୍ଥା କିଛି କରାଯାଇପାରେନି। କିନ୍ତୁ ଯେଉଁ କଥା ମ୍ୟାଡ଼ାମ କହିଲେ ଯେ ସରକାର କେତେ ଦୂର ସେଇ ସାନିଟାଇଜେସନ ପ୍ରତି ଗୁରୁତ୍ୱ ଦେବେ, ଏଇଟା ଏକାନ୍ତ ଜରୁରୀ। କାରଣ ପିଲା ହୁଏତ ମାସ୍କ ପିନ୍ଧିକି ଆସିବ, ଏଟା ସତ କଥା, ଏବଂ ସ୍କୁଲରେ ହାତ ଧୁଆ ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାକୁ ଶିକ୍ଷକମାନେ ତଦାରଖ କରିବେ, ଠିକ୍ କଥା। କିନ୍ତୁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଅର୍ଥାତ୍ ଗୋଟିଏ ରୁମ୍ରେ ଯେଉଁଠି 70, 80, 60, ବିଶେଷ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ କ୍ୟାପିଟାଲର ସବୁ ସ୍କୁଲରେ ପ୍ରାୟ ଗୋଟେ ଗୋଟେ ସେକ୍ସନରେ 60-70 ପିଲା ପଢ଼ନ୍ତି। ବର୍ତ୍ତମାନ ସେଠି 24 ଜଣ ପିଲାଙ୍କୁ ମ୍ୟାକ୍ସିମମ୍ ରଖିପାରିବା ଆମେ। 20ରୁ 25 କହିଛନ୍ତି ସରକାର। ମୁଁ ଯାହା ପ୍ରଧାନ ଶିକ୍ଷକମାନଙ୍କ ପାଖରୁ ବୁଝୁଥିଲି, ମ୍ୟାକ୍ସିମମ୍ 24 ପିଲାଙ୍କୁ ରଖିବେ। ତାହେଲେ ଭାବନ୍ତୁ, ଯେଉଁ ସ୍କୁଲରେ 300 ପିଲା ପରୀକ୍ଷା ଦେବେ, ତାଙ୍କ ପାଇଁ 13ଟା ରୁମ୍ ଦରକାର ଏବଂ ସେ 13ଟା ରୁମ୍ ପାଇଁ ଶିକ୍ଷକ ଥିବା ଦରକାର। 13ଟା ରୁମ୍ରେ ଯେତେବେଳେ ଗୋଟିଏ ବିଷୟ ପଢ଼ାଯିବ, ଗୋଟେ ବିଷୟ ପାଇଁ ହୁଏତ ଗୋଟେ ସ୍କୁଲରେ 2-3 ଜଣ ଶିକ୍ଷକ ଥାଆନ୍ତି, କିନ୍ତୁ ବର୍ତ୍ତମାନ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନିଯୁକ୍ତି ଦରକାର।
ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିକଟରେ। କେବଳ ଘୋଷଣା କରିଦେଲେ ହେବ ନାହିଁ, ତାକୁ ପରବର୍ତ୍ତୀ ସମୟରେ କେମିତି କାର୍ଯ୍ୟାନ୍ୱୟନ କରାଯାଇପାରିବ, ପ୍ରକୃତ ପକ୍ଷେ କାର୍ଯ୍ୟକ୍ଷେତ୍ରରେ କ'ଣଟା ଆମକୁ ଦେଖିବାକୁ ମିଳୁଛି, ତା ତ ପରବର୍ତ୍ତୀ ସମୟରେ ସମୟ ହିଁ କହିବ। କିନ୍ତୁ ଆମେ ଆଶା ରଖିବା କିନ୍ତୁ ସବୁ ଜିନିଷ ପଜିଟିଭ ୱେରେ ହେଉ। ପବିତ୍ର ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା ନେଇକି ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱ ରହୁଛି, ଟିକେ ପ୍ରଶ୍ନ ଆସୁଛି ଆମ ମନରେ କି ଏ ସବୁ ବ୍ୟବସ୍ଥା କହିବା କଥା ଠିକ୍ ଅଛି, କିନ୍ତୁ ପ୍ରକୃତ ପକ୍ଷେ କେତେ ଦୂର ଏଟା ପ୍ରାକ୍ଟିକାଲି କରିହେବ? ଆପଣଙ୍କୁ କ'ଣ ଲାଗୁଛି, ଶିକ୍ଷକଙ୍କ ଅଭାବ ହେଉ କିମ୍ବା ସାନିଟେସନ କଥା ହେଉ?
ମୁଁ ତ ସେ କଥା ପ୍ରଥମରୁ କହୁଛି, ଏ ସମସ୍ତ କଥା ଆମ ପାଇଁ ଏକ ଆହ୍ୱାନ, ଏବେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ତ ବେଶୀ ହଉଛି ଯୁକ୍ତ ଦୁଇ ମହାବିଦ୍ୟାଳୟ ସ୍କୁଲ ଗୁଡ଼ିକ ପାଖେ ବେଶୀ ଚ୍ୟାଲେଞ୍ଜ। ମୁଁ ଆଗେ ପ୍ରଥମେ ମ୍ୟାଡାମଙ୍କର ଗୋଟେ କଥା ଉପରେ, ଆଶଙ୍କା ଉପରେ ଟିକେ ଆମେ ସାମାନ୍ୟ ଦବା, ଫୋକସ ବି କରିବା ନିହାତି ଦରକାର, କାରଣ ପିଲାମାନେ ଯୋଉମାନଙ୍କ ପାଇଁ ଆମେ ଏତେ ସମ୍ବେଦନଶୀଳ, ସେମାନଙ୍କର ଜୀବନକୁ ଆମେ ସମସ୍ତେ ପ୍ରଥମେ ଲକ୍ଷ୍ୟ କରିବା କଥା। ଅନୁଭବ ଏଇ ଆଗେ ଯୋଉମାନେ ଏଇ ସରକାର ଦଶମ ଦ୍ୱାଦଶ ସ୍କୁଲ ଖୋଲିଛନ୍ତି, କାହିଁ ଖୋଲିଛନ୍ତି? ଏହାର ଆବଶ୍ୟକତା ଅଛି, କାରଣ ଜାତୀୟ ସ୍ତରରେ ଯେତେବେଳେ ସିବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ହେଲା ଏବଂ ତାଙ୍କର ପରୀକ୍ଷା ହବ ବୋଲି ସମୟ ନିର୍ଘଣ୍ଟ ବାହାରିଲା, ଆମକୁ ବି ତାଙ୍କ ସହିତ କୋଅପରେସନ କରିବାକୁ ପଡିବ। ଦ୍ୱିତୀୟରେ, ଦଶମ ଶ୍ରେଣୀ ପିଲାଟି ହଉ, ଦ୍ୱାଦଶ ଶ୍ରେଣୀ ପିଲାଟି ହଉ, ସେମାନେ, ମୁଁ କହିବିନି ତ ସେମାନେ ସମ୍ପୂର୍ଣ୍ଣ ପରିପକ୍ୱ, ସେମାନେ କିଛି ମାତ୍ରାରେ ପରିପକ୍ୱ ଏବଂ ନିଜ ଜୀବନ କଥା ଜାଣିଛନ୍ତି ଏବଂ ବିଗତ 8-9 ମାସ ଭିତରେ କରୋନାର କଣ ଆସିବ ଭୟାବହତା ତାକୁ ସେ ଅନୁଭବ କରୁଥିବେ। ତେଣୁ ସେଇମାନଙ୍କ ଯେହେତୁ ସେମାନେ ସାମାନ୍ୟ ପରିପକ୍ୱ ହେଇଗଲେଣି, ତାଙ୍କୁ ଆଉ ଟିକେ ନର୍ସିଂ ଦରକାର। ବାପା ମା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ସ୍କୁଲର ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ଟିକେ ପରିପକ୍ୱ କଲେ ସେମାନେ ସଚେତନ ହେଇଯିବେ। ପ୍ରଥମେ ସେମାନଙ୍କୁ ଆମେ ଆଣିଲେ କ୍ୟାମ୍ପସ ଭିତରକୁ। ବଡ ଚ୍ୟାଲେଞ୍ଜ ହଉଛି ସରକାରଙ୍କର। ସରକାର କୋଭିଡ, ପ୍ରଥମରୁ କହିଛି, କୋଭିଡ କୁ ଯେମିତି ମାନେ ଆମେ ଯେତେବେଳେ ଲକଡାଉନ କରୁଥିଲେ, ସଟଡାଉନ କରୁଥିଲେ, ଯେମିତି ଯୋଉ ମାତ୍ରା ଯେତେ ତତ୍ପରତାର ସହିତ କାମ କରୁଥିଲେ, ସରକାରଙ୍କର ସବୁ ୱିଙ୍ଗ ବର୍ତ୍ତମାନ ଫୋକସ ରହିବା କଥା ଯେ ସ୍କୁଲ କଲେଜ ଗୁଡ଼ିକ, ଆପଣଙ୍କ ପୋଲିସ ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଜିଲ୍ଲାପାଳ ହଉ, ଜିଲ୍ଲା କର୍ତ୍ତୃପକ୍ଷ ହୁଅନ୍ତୁ ଏବଂ ସ୍କୁଲର ପରିଚାଳନା କମିଟି ହଉ, ସମସ୍ତଙ୍କର ଫୋକସ ସ୍କୁଲ ଏବଂ କଲେଜ ଉପରେ ରହିବା ଦରକାର। ଦ୍ୱିତୀୟ ବଡ ସମ୍ବେଦନଶୀଳ କଥା ହେଲା, ଯାହା ସାର୍ କହୁଥିଲେ, ସେଟା ବେଶୀ ଯୁକ୍ତ ଦୁଇ ମହାବିଦ୍ୟାଳୟ ଗୁଡ଼ିକରେ ହବ। ମୁଁ କହିଲି ବା, 128 ପିଲାରେ ଆପଣଙ୍କର ଚାରିଟା କ୍ଲାସ। ବର୍ତ୍ତମାନ କୌଣସି ମହାବିଦ୍ୟାଳୟରେ ଆପଣଙ୍କର ଆବଶ୍ୟକ ପରିମାଣର ମାନେ ଅଧ୍ୟାପକ ନାହାନ୍ତି। ଗୋଟେ ଗୋଟେ ବିଷୟରେ ମ୍ୟାକ୍ସିମମ୍ 3 ଜଣ, 4 ଜଣ, କୋଉଠି 2 ଜଣ, କୋଉଠି ଜଣେ ଅଛନ୍ତି। ବର୍ତ୍ତମାନ ସେଇ 28 ପିଲା ପାଇଁ ଆମକୁ 6ଟା ପାଖାପାଖି କ୍ଲାସ କରିବାକୁ ପଡିବ। ଯଦି ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ଥିବ, ଆପଣ ଭାବନ୍ତୁ 18ଟା କ୍ଲାସରେ ଗୋଟେ ସମୟରେ, ନିର୍ଦ୍ଦିଷ୍ଟ ସମୟରେ 18ଟା କ୍ଲାସ ରୁମ୍ ଦରକାର କ୍ଲାସ କରିବା ପାଇଁ ଏବଂ 18 ଜଣ ଅଧ୍ୟାପକ ଅଧ୍ୟାପିକା ଦରକାର। ତେଣୁ ନିଶ୍ଚିନ୍ତ ଏ ଅଧ୍ୟକ୍ଷ ମାନଙ୍କ ପାଇଁ ବଡ ଚ୍ୟାଲେଞ୍ଜ, ଅଧ୍ୟାପକ ଅଧ୍ୟାପିକା ମାନଙ୍କ ପାଇଁ ବଡ ଚ୍ୟାଲେଞ୍ଜ। କୋଉଠି ନା କୋଉଠି ସ୍କୁଲରେ ମ୍ୟାନେଜ ହେଇଯାଇପାରେ ଆପଣ ତାଙ୍କର ଯେହେତୁ ପିଲା ସଂଖ୍ୟା କମ ଏବଂ ମ୍ୟାନେଜ ହେଇଯାଇପାରେ, କିନ୍ତୁ କଲେଜରେ ଯେହେତୁ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ତିନି ତିନିଟା ବିଭାଗ ଅଛି, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ତେଣୁ ଏ ଚ୍ୟାଲେଞ୍ଜକୁ ଆମେ ଆଉ ଚ୍ୟାଲେଞ୍ଜ ଭାବିବାନି, ସେଥିରୁ ନିରୁତ୍ସାହିତ ହବା ନାହିଁ। ଯେହେତୁ ପିଲାମାନଙ୍କ ପାଇଁ ଆମର କିଛି କର୍ତ୍ତବ୍ୟବୋଧ ରହୁଛି, ପିଲାମାନେ ଯେହେତୁ ବହୁତ ତାଙ୍କର କ୍ଷତି ହେଲାଣି, ତେଣୁ ଆକୁ ମୁଁ ଚାହିଁବି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କହିବି ଯେ ସବୁ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେମିତି ସାନିଟାଇଜେସନ ହବ, କୋଉ ନା ଭିତ୍ତିଭୂମିର ତ ନିଶ୍ଚିତ ଅଭାବ ଅଛି, ସେ ଭିତ୍ତିଭୂମିକୁ ଆମେ ଏକ ସକାରାତ୍ମକ ଦୃଷ୍ଟିରେ ନବା ଦରକାର ଏବଂ ଆମେ ତ ଏଇନାକେ ଚାହିଁଲେ ଭିତ୍ତିଭୂମି ପରିବର୍ତ୍ତନ।
ପବିତ୍ର ବାବୁ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ସବୁ ବିଭାଗ ଭିତରେ ଗୋଟେ ସମନ୍ୱୟ ରହିବାର ଆବଶ୍ୟକତା ରହୁଛି, ଗୋଟେ କମିଟି ଆଟଲିଷ୍ଟ କରାଯାଇକି କୋଉଠି କ'ଣ ଅସୁବିଧା ରହିଛି ତାର ସୁଧାରିବା ପାଇଁ ପ୍ରୟାସ କରିବା ଆବଶ୍ୟକ, ଗୋଟେ କମିଟି ମଧ୍ୟ ଏମିତି ରହିବାର ଆବଶ୍ୟକତା ରହୁଛି କି ଯିଏକି ପ୍ରତ୍ୟେକ ଦିନ ମନିଟର କରିପାରିବ କି କେଉଁ ବ୍ୟବସ୍ଥାରେ ଟିକେ ପ୍ରୋବ୍ଲେମ ରହିଯାଉଛି, କୋଉଟାକୁ ଟିକେ ସୁଧାରି ହେବ?
ମୁଁ ତ ସେଇ କଥାକୁ ଆସୁଛି। ଆପଣ ସରକାର ଗୋଟେ କୋଅର୍ଡିନେସନ କମିଟି କରିବେ ସବୁ ବିଭାଗକୁ ନେଇକି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ମାନଙ୍କ, ପ୍ରଧାନ ଶିକ୍ଷକ, ସ୍କୁଲର ପ୍ରଧାନ ଶିକ୍ଷକ, ସେମାନଙ୍କର ଗୁରୁ ଦାୟିତ୍ୱ ରହିଲା।
ଗୁରୁ ଦାୟିତ୍ୱ ରହିଲା ଯେ ସେମାନେ କେମିତି ପରିଚାଳନା କରିବେ, କେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଶ୍ୱାସକୁ ନେବେ, ଅଧ୍ୟାପକ ଅଧ୍ୟାପିକାଙ୍କୁ ବିଶ୍ୱାସ ନେବେ, ପିଲାମାନଙ୍କୁ କେମିତି ମାନେ କରିବେ। ଏବଂ ତାଙ୍କ ସରକାର ସାମାନ୍ୟ ବେଳେ ବେଳେ ଏମିତି ହୁଏ, ସରକାର କୁହନ୍ତି ସାନିଟାଇଜେସନ କରିବା ପାଇଁ, କରିନପାରନ୍ତି, ସ୍ୱାସ୍ଥ୍ୟ ବିଭାଗ ନ ପହଞ୍ଚି ପାରେ, କିନ୍ତୁ ତାକୁ ଆଳ କରି ତ ଆମେ ଆଉ ବନ୍ଦ କରିଦେଇ ପାରିବାନି। କଲେଜ ଗୁଡ଼ିକ ହଉ, ସ୍କୁଲ ହଉ, ସେଠି କୋଉଠି ସମ୍ବଳ ଯୋଗାଡ଼ କରିବେ ବା ପରିଚାଳନା କମିଟି ଦୃଷ୍ଟି ଦବ। ଆମକୁ ବର୍ତ୍ତମାନ ସମସ୍ତଙ୍କୁ ମୁଁ କହିଲି ଗୋଟେ ବଡ ଚ୍ୟାଲେଞ୍ଜ। ଏ ଆହ୍ୱାନ ଯାହା ସାର୍ କହିଲେ, ଭଲ କଥାଟେ କହିଲେ ଯେ ପ୍ରତିକୂଳ ପରିସ୍ଥିତିରେ ଯିଏ ଆଗକୁ ଯାଏ ସିଏ ସୁଦୃଢ ହୁଏ, ଦକ୍ଷ ହୁଏ। ଆମେ ଯେହେତୁ ପ୍ରତିକୂଳ ଅବସ୍ଥା ଏଟା ଆମ ସମସ୍ତଙ୍କ ପାଇଁ।
ବିଲକୁଲ ପବିତ୍ର ବାବୁ, ଆପଣଙ୍କୁ ରୋକିବାକୁ ଚାହିଁବେ, କାହିଁକି ହାତରେ ଅଧିକ ସମୟ ନାହିଁ। ଏଇ ପ୍ରତିକୂଳ ପରିସ୍ଥିତିରେ ଯେଉଁ ସୁଯୋଗଟି ଆମ ପାଇଁ ଆସିଛି, ସେ ସୁଯୋଗର ଫାଇଦା ଉଠାଇବାର ଅଛି ଏବଂ ଆବଶ୍ୟକତା ରହୁଛି ସବୁ ବିଭାଗ ମଧ୍ୟରେ ସମନ୍ୱୟରେ ଏବଂ ପ୍ରକୃତ ପିଲାମାନଙ୍କର କିପରି ହିତ ହୋଇପାରିବ, ସୁରକ୍ଷିତ ଭାବରେ ପିଲାମାନେ ସ୍କୁଲ ଯାଇପାରିବେ, ସ୍କୁଲରୁ ପୁଣି ଘରକୁ ଆସିପାରିବେ, ତା ନେଇକି ପ୍ରପର ନଜର ଦେବାର ଆବଶ୍ୟକତା ରହିଛି ମନିଟରିଂ କମିଟି ଦ୍ୱାରା। ବହୁତ ବହୁତ ଧନ୍ୟବାଦ ପବିତ୍ର ବାବୁ, ନିରଞ୍ଜନ ବାବୁ ଏବଂ ସିପ୍ରା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।